ମାଲକାନଗିରି ଜଙ୍ଗଲ ବୟ ପେଶା ଇଂଜିନିୟର, ନିଶା ଜଙ୍ଗଲରେ ରହିବା। ମଂଚା କରି ରହୁଛନ୍ତି ଗଛ ଉପରେ, ଧରୁଛନ୍ତି ସାପ ବେଙ୍ଗ। ପାହାଡ଼ ପାହାଡ଼ ବୁଲି ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ କରୁଛନ୍ତି ଅନୁସନ୍ଧାନ। ପେଶା ଇଞ୍ଜିନିୟରିଂ ଆଉ ନିଶା ଜଙ୍ଗଲ ବୟ। ମେନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମରେ ବ୍ରିଟିଶ ଅଭିନେତା ବିୟର ଗ୍ରିଲ୍ସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭଲ ଚାକିରିକୁ ହାତଛଡ଼ା କରି ଏବେ ଜଙ୍ଗଲରୁ ଜଙ୍ଗଲ ବୁଲୁଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଗାଁର ଯୁବକ ଇଞ୍ଜିନିୟର ରାଜେଶ କୁମାର ମଣ୍ଡଳ। କେତେବେଳେ ପାହାଡ଼ ଉପରେ 3 ଦିନ ଧରି ରାତ୍ରି ଯାପନ ତ ଆଉ କେତେବେଳେ ପାହାଡ଼ରୁ ପାହାଡ଼ ବନ୍ୟଜନ୍ତୁଙ୍କ ଅନୁସନ୍ଧାନ, ଆଉ ନଈ ନାଳରେ ବୁଲି ସାପ ବେଙ୍ଗ ଧରିବା ସତେ ଯେମିତି ରାଜେଶଙ୍କ ନିଶା ପାଲଟି ଯାଇଛି। ଟେଲିଭିଜନ ଚ୍ୟାନେଲ ଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ରାଜେଶ ଗତ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଗବେଷଣା ଜାରି ରଖିଥିବାରୁ ଟ୍ରିପ୍ ଦ ୱାଇଲ୍ଡ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ବାପା ମା ରାଜେଶଙ୍କ ଏହି କାର୍ଯ୍ୟକଳାପକୁ ପ୍ରଥମେ ବିରୋଧ କରି ଆସୁଥିଲେ। ତେବେ ପୁଅର ନିଶାକୁ ସେମାନେ ଏବେ ମାନିନେବା ସହ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଟ୍ରିପ୍ ଦ ୱାଇଲ୍ଡ ଥ୍ରୁରୁ ମୁଁ ଲୋକମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ଯେଉଁ ଆନିମାଲ୍ ଅଛନ୍ତି, ଯେତିକି ପସିବୁଲ୍ ମୋ ଦ୍ୱାରା ମୁଁ ସବୁ ଆନିମାଲ୍ ବିଷୟରେ ଲୋକମାନଙ୍କୁ ଅଲ୍ ସବୁ କିଛି ଡିଟେଲ୍ସ ମୁଁ ଜଣେଇବାକୁ ଚାହୁଁଛି। ମୋର ବେସିକାଲି ଏଇଟା ହିଁ ହେଉଛି ମୋଟିଭ୍। ମାନେ ବର୍ତ୍ତମାନ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ହେଉଛି ମୋଟିଭ୍। ଆଉ ଆଗରେ ମୋର ବହୁତ କିଛି ଡ୍ରିମ୍ସ ଅଛି। ସୋ ସେଇଟା ମୋ ଚ୍ୟାନେଲ୍ ଯେତେବେଳେ ଧୀରେ ଧୀରେ ଅପଗ୍ରେଡ଼ ହେବ, ମୁଁ କିଛି ଇନକମ୍ କରିବି, ତାପରେ ଧୀରେ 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 ମୋର ଯେଉଁ ସେଇ ଡ୍ରିମ୍ସ ଗୁଡ଼ା ମୁଁ ଆଚିଭ୍ କରିବି। ଆଉ ମେ ବି ସେଇ ଟାଇମ୍ରେ ଆପଣମାନେ ଡେଫିନେଟଲି ମୁଁ ଆପଣମାନଙ୍କୁ କହିବି ଯେ ମୋର ଆଉ କ'ଣ ଡ୍ରିମ୍ ଅଛି।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଇଏ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। କିନ୍ତୁ ସେ ତ ମାନିଲାନି। ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ ଏବଂ ଅବଶେଷରେ ଆମେ ତାକୁ ସପୋର୍ଟ ଦେଲୁ ଏବଂ ସେ ଅଳ୍ପ କିଛି ଦିନ ଭିତରେ ଯେତିକି ନାଁ କମାଇଛି, ସେ ଗୋଟେ ଟାଇଟେଲ୍ ପାଇଛି, ତାଇ ଆମେ ଭାରି ଖୁସି ହେଇଗଲୁ। ଆମର ଯେତିକି କଷ୍ଟ ଥିଲା ମନ ଭିତରେ, ତାର 10 ଗୁଣ ଆମର ଖୁସି ବଢ଼ିଗଲା।
ବହୁତ ଏଇଟା ତ ଆକ୍ଚୁଆଲି ଗର୍ବର କଥା। ପିଲା ଯଦି କେଉଁ ପିଲା, ବାପା ମା ଚାହାନ୍ତି ପିଲା ଭଲ କାମ କଲେ ବାପା ମାର ଗର୍ବ ହୁଏ, ଆମର ବି ହେଉଛି। କିନ୍ତୁ ୟା ପୂର୍ବର କଥା ହେଉଛି ଯେ ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ। ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା, ସେ ଗେଟ୍ ଲଗାଇଲା, ଏନ୍ଆଇଟିରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି। ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି, ସେ ଅନ୍ୟ ପାଇଁ କିଛି କରିବାକୁ ଚାହୁଁଛି। ସେଇ ହିସାବରେ ସେ ନିଜକୁ ଆମକୁ ବାରମ୍ବାର ମୋଟିଭେଟ୍ କଲା, ମା ବୁଝେଇଲା, ମା ଏମିତି ନାହିଁ ସେମିତି, ମୁଁ କରିବି ଗଲେ ମୁଁ ଆଉ ମୋ ନିଜ ପାଇଁ ନୁହଁ, ମୁଁ ମଣିଷ ଜନ୍ମ କ'ଣ ପାଇଁ, ଯଦି ସମାଜ ପାଇଁ ଯଦି କିଛି କରିପାରିବି ସେଇଟା ବଡ଼ କଥା। ଆଉ ସେଇ ହିସାବରେ ଦେଖିଲି ନାଇଁ ତାର ଗୋଟେ ସାକ୍ରିଫାଇସ୍ ମନୋଭାବ ତାର ଅଛି ଅନ୍ୟ ପାଇଁ, ଚାଲ ସେଇ ହିସାବରେ ତାକୁ ଆମେ ମତ ଦେଲୁ। ଏବେ ସେ କରୁଛି, କିନ୍ତୁ ତାର ସେଇ ହିସାବରେ ତାର ଇନଷ୍ଟଲମେଣ୍ଟ ଆମର ନାହିଁ। ସେ ଘରୁ ବାହାରିଲା ପଛେ ଆମକୁ ବେଶୀ ଟେନସନ୍ ହେଇଯାଉଛି, ସେ କେତେବେଳେ ଘରେ ଫେରିବ କି ତାର ଫୋନ୍ ଯଦି ନ ଲାଗୁଛି ଆମେ ବ୍ୟତିବ୍ୟସ୍ତ ହେଇପଡ଼ୁଛି। ଯେତେବେଳେ ସେ ଘରକୁ ଫେରୁଛି ନହେଲେ ସେଇ ସମୟରେ ଆମକୁ ଟିକେ ଶାନ୍ତି ଲାଗୁଛି। ଧୀରେ ଧୀରେ
ବର୍ତ୍ତମାନ ସାରା ଘରେ ଘରେ ପରିଚିତ ହେଇଛନ୍ତି, ତାକୁ ନେଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନା, ସେଟା ତ ବହୁତ ଖୁସି ଲାଗୁଛି। ସେଇ ଗୋଟାଏ କଥା ହିଁ କହିବି ଯେ ବହୁତ ଖୁସି ଲାଗୁଛି, ବାପା ମା ହିସାବରେ ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଯେଉଁ ନାଁଟା ପାଇଛି ସେ ଜଙ୍ଗଲ ବୟ ହିସାବରେ ତାକୁ ସମସ୍ତେ ଜାଣିଲେନି।
ନାଁ ପାଇଛି।
ଏବେ ଧୀରେ ଧୀରେ ଆହୁରି ତାର ନାଁ ବଢ଼ିବ। ମୁଁ ବି ଚାହେଁ ଯେ ସେ ଆଗକୁ ବଢ଼ୁ ଏବଂ ବିୟର ଗ୍ରିଲ୍ସ ଯେମିତି ତା ଗୁରୁ ହିସାବରେ ମାନି ଦେଇଛି ବିୟର ଗ୍ରିଲ୍ସଙ୍କୁ, ସେମିତି ନ କରିପାରିଲେ ମିଶା ତାର କୁ ଆଖି ଆଗରେ ରଖି ସେ ଆଗକୁ ବଢ଼ୁ ଆଉ ସେ ସମାଜ ପାଇଁ କିଛି କରୁ, ଏହା ହିଁ ମୁଁ କହିବି।
ଖଇରପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।